We are going to buy some accessories for our house. For that we are going to start the vlog. ଆମର ଇଣ୍ଡକ୍ସନ୍ ଗୋଟେ ଅପଗ୍ରେଡ୍ ଇଣ୍ଡକ୍ସନ୍ ଗଲା ଘର ପାଇଁ। ସବୁଠୁ ବେଷ୍ଟ ଅଛି ପ୍ରେଷ୍ଟିଜ୍ର। ଦେଖିବୁ, ଗୋଟେ ସବୁ ମଡେଲଟା ଅଛି ଯେ ସେଟା ଖାସ୍ ଲାଗିଲାନି। ସବୁଠୁ ଭଲଟା ସେଟା ଅଛି 2000 ୱାଟ।
କିସ ହେଲା?
କ'ଣ କଲା ସେ?
ମୋବାଇଲଟାକୁ କ୍ୟାମେରା ଅନ୍ କରିଦେଇକି ମୋ ମୁହଁକୁ ଫୋକସ୍ କରୁଛ।
ଫୋକସ୍, କ୍ୟାମେରାମ୍ୟାନ୍ ଫୋକସ୍ କର।
ଆଜି କଣ ଆଜି କଣ ବ୍ଲଗ୍ କରୁଛ?
କିସ ହେଲା? ଏ ଭୁଜା ଖାଇବାକୁ ଇଚ୍ଛା ହଉଛି।
Excuse me.
Yes. We are going to buy some accessories for our house. For that we are going to start the vlog. ଗୋଟେ ଖୁସି ଆଉ। Wow, just wow and amazing.
ଆମେ ଏଇନା ଆମେ ଏଇନା ଟେଷ୍ଟ ଟିକେ ଟେଷ୍ଟ।
I just can't believe. କୋଉ ଟେଷ୍ଟ?
EVS test, social science.
ଆମେ ଏଇନା ଯାଉଛେ କ'ଣ ଆଣିବାକୁ ଜାଣିଛୁ?
ମୁଁ ଆଜି ସକାଳୁ ଯାଇ କେତେ ଗୁଡ଼େ ଜିନିଷ ଧରିକି ପଳେଇ ଆସିଲିଣି, ତମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛ।
କ'ଣ ଧରିକି ପଳେଇ ଆସିଲେଣି?
ମୁଁ ହାମଲିକୁ ଗଲି।
ଆଉ କାହିଁ ବ୍ଲଗ୍ କଲନି?
ନା।
ବହୁତ ବଢ଼ିଆ।
ହ୍ୟାଲୋ।
ଆମେ ତ ବ୍ଲଗ୍ ପକଉନ, ବ୍ଲଗ୍ ପଡୁନି ଆଉ ସେଥିପାଇଁ।
ହଁ, ଆମର କ'ଣ ବ୍ଲଗ ପଡୁ ନ ପଡୁ, କ'ଣ ଗୋଟେ ଖୁସିରେ ହେଇଯାଉଛି ଆଉ।
ହ୍ୟାଲୋ, ହାଇ।
କିଏ ସେ ବ୍ଲଗ ଆଉ ଧ୍ୟାନ ଦେଇପାରୁଛି ଯେ କ'ଣ ହବ କ'ଣ ନାହିଁ।
ବାବୁ ଲିପି ଲାଇଫଷ୍ଟାଇଲ।
Very good. ତ ଆଜି ଆଉ କ'ଣ ଆଜି କିଣା ହବ ମୁଁ ବି ଜାଣିନି। କ'ଣ ମାନେ କ'ଣ ଆମର?
ସୋଫା।
ଆଜି ଆକ୍ଚୁଆଲି ଆମର କିଚେନ୍ ସାମଗ୍ରୀ ସବୁ କିଣା ହବ।
ଆମର କିଛି ବି କିଚେନ୍ ସାମଗ୍ରୀ ନଥିଲା। ଚୁଲିରେ ଆମର ରୋଷେଇ ହେଉଥିଲା। ଏବେ ଆଜିଠାରୁ ଚୁଲି ରୋଷେଇ ବନ୍ଦ। କାଲିଠାରୁ ଚୁଲି କାଠ ଫାଠ ସବୁ ଘରୁ ବାହାର କରିଦେବ, ଚୁଲି ଫୁଲି ହଟେଇଦେବ। କ'ଣ କ'ଣ ଆସିବ କିଚେନ୍ ସାମଗ୍ରୀ? ଗ୍ୟାସ୍ ଫ୍ୟାସ୍ କ'ଣ ଆସିବାର ଅଛି?
ଗ୍ୟାସ୍ ଆସିବ, ଇଣ୍ଡକ୍ସନ୍।
ଆମର ଗୋଟେ ସତରେ ଗୋଟେ ଚୁଲି କରିବା।
ଛାତ ଉପରେ ବନେଇଲେ ହବ।
ଶୀତ ଦିନରେ ଓଫ, ଚୁଲିରେ ଇଆଡ଼େ ନିଆଁ ପୁଆ ହେଉଥିବ, ଏଟେ କ'ଣ ଖିଆ ହେଉଥିବ, ଅଲଗା ପ୍ରକାର ଲାଗିବ। ବର୍ନ ଫାୟାର, ଚୁଲି ଫାୟାର।
ନାଇଁ।
କ'ଣ କ'ଣ ଆସିବ ଆମର? ଗ୍ୟାସ୍ ଗୋଟେ, କ'ଣ ଏ ଯୋଉ ଚୁଲା?
ଗ୍ୟାସ୍ ଚୁଲା ଆସିବ, ଇଣ୍ଡକ୍ସନ୍ ଚୁଲା ଆସିବ।
ଆଉ ଇଣ୍ଡକ୍ସନ୍ ଗୋଟେ ଆସିବ, ହଁ।
ଆଉ ଇଏ ଆସିବ।
ପ୍ରେସର କୁକର ଆସିବ।
ପ୍ରେସର ଆସିବ।
ମାନେ ସବୁ ଅଛି, ସେଇଗୁଡ଼ା ହିଁ ରିପିଟ୍ ଆସିବ ନା କ'ଣ? ଆଉ ଟିକେ ଅପଡେଟ୍ ଭର୍ସନ୍। ଆଉ ମଝିରେ ମଝିରେ ଅପଡେଟ୍ ହେବାକୁ ପଡ଼େ ନା। ଆଁ ଯାହା ହଉ।
ଘର ପାଇଁ ସବୁ ନୂଆ ଜିନିଷ ଆମର କିଣା ହେଇଥିଲା, ଏଇଗୁଡ଼ା ସବୁ କିଣା ହେଇନଥିଲା।
ଓ ହୋ ହୋ ହୋ, ୟେସ୍, ଠିକ୍ ଠିକ୍। ହଉ ଚାଲ ଯିବା, କିଣାକିଣି କରିବା। କ'ଣ କିଣାକିଣି ହେଉଛି?
ଆଉ ମୋ ପାଇଁ କଣ କିଚେନ୍?
ତୋ ପାଇଁ କିଚେନ୍ ଗୋଟେ କିଣିଦେବା, 2ଟା ଖଣ୍ଡ ପିଆଜ, ଗୋଟେ ଖଣ୍ଡ ଆଳୁ କିଣିଦେବା, ଆଉ କାଟିକି ସ୍ୟାଣ୍ଡୱିଚ୍ କରି ଖାଇବୁ ଆଉ।
ଆମର ସ୍ୟାଣ୍ଡୱିଚ୍।
ଆଜି କ'ଣ ଖାଇବୁ କହ?
ତମ ମାନେ?
ଆରେ ହେ, ଆଜି ଆଉ ଗୋଟେ ଜାଗାକୁ ଯିବା କି?
କୋଉଠି କୋଉଠି?
ସେଠି କ'ଣ ସବୁ ପୁରା ହେଲ୍ଦି ଖାଇବା ମିଳେ। ଏ ରବି ଟକି କ'ଣ ସେଟା?
ମୁଁ ସେଇଟା ଖାଇବ ଫ୍ରୁଟ୍।
ନାଇଁ, ଯୋଉ କହୁଥିଲ କଣ ଗୋଟେ, କଣ ସେଠି ଯୋଉ କହୁଥିଲ, କଣ ସେଟା?
ଏ
ବାର୍ବିକ୍ୟୁ ଭଳିଆ ଯୋଉ କହୁଥିଲ।
No limit.
No limit.
ସେଇଟା ଗୋଟେ ସ୍ପେଶାଲ ଅଲଗା ଇଏରେ ଯିବା ନା ଆଉ।
ମୋ ବର୍ଥଡେ ଦିନ ଯିବା, ନହେଲେ ଜାନଭି ବର୍ଥଡେ ଦିନ ଯିବା।
ୟେସ୍।
ଜାନଭି Janhvi birthday ଦିନ ନୋ ଲିମିଟ୍ କୁ ଯିବା, ମୋ ବର୍ଥଡେ ଦିନ ବାର୍ବିକ୍ୟୁ।
Very ହଉ ଦେଖିବା ଆଜି।
ଆଜି ଆମର କେତେ ଜିନିଷ ମାର୍କେଟିଂ ହେଲା ସକାଳୁ ବି, କିନ୍ତୁ ବ୍ଲଗ୍ କରିନଥିଲି। ହାମଲି ଯାଇଥିଲି, ହାମଲିରୁ ଆସିଲା ଗୋଟେ କାଲି ସାନଭିର ସାଙ୍ଗର ବର୍ଥଡେ ଅଛି, ତ ତା ପାଇଁ ଗୋଟେ କିଣା ଆସିଲା।
ହଉ କାଲି ଫେର ବ୍ଲଗ ହବ।
କାଲି ପୁଣି। କାଲି ପୁଣି।
ତାପରେ ସାନଭିର
କାଲି ଆଜି ଆରମ୍ଭ କରିଥିଲି ସିନା, ସେଠୁ ବ୍ଲଗଟା ମିଶିଥାନ୍ତା କାଲି ସାଙ୍ଗରେ।
ହଁ, ମୁଁ ଆଉ ବ୍ଲଗ୍ କଲିନି, କାହିଁକି ନା ମୁଁ ତରତର ହେଇକି ଯାଇଥିଲି, ପୁଣି ସାନଭି ଟ୍ୟୁସନ୍ ଛାଡ଼ିକି ଆସିଲି, ଆଉ ବ୍ଲଗ୍ କରିନି ଆଉ।
ଗୋଟେ
ଜାନଭି ମ୍ୟାଡ଼ାମ ଆମର ଶୋଇଛନ୍ତି ପଛପଟେ।
ଗୋଟେ ସରପ୍ରାଇଜ ହେଇଗଲା ଯେ ଆମେ କଣ କିଣିଲେ।
ପପୁ ସାର୍ ଆମର ତିନି ଚାରିଟା ଖଣ୍ଡେ ବୋଧେ ନେଇକି ଆସିଛି ଟି ସାର୍ଟ।
ଯୋଉ ପରିସ୍ଥିତିରେ ନେଇକି ଆଇଛି।
ସେ ବି ନ
ମାନେ 12 ବର୍ଷ ଛୁଆଙ୍କର ଟି ସାର୍ଟ ଧରିକି ଆସିଛି।
ନାଇଁ,
ସିଏ ଏକରେ ପତଳା ଅଛି, ଟିକେ ଢିଲା ଢିଲା ପିନ୍ଧିଲେ ଭଲ ଲାଗିବ। ସେ ପୁରା ପତଳାରୁ ମାନେ ହେଇଛି, ଆହୁରି ପତଳା କେମିତି ଦେଖାଯାଉଛି ଆଣୁଛି। ମାନେ ଛାଡ଼।
ତାଙ୍କୁ ଦରକାର ଗୋଟେ ଫିଗର।
ହଉ ଚାଲ ଯିବା, ଦେଖିବା କ'ଣ ହଉଛି। ଆମର ଇଣ୍ଡକ୍ସନ୍ ଗୋଟେ ଅପଗ୍ରେଡ୍ ଇଣ୍ଡକ୍ସନ୍ ଗଲା ଘର ପାଇଁ। ସବୁଠୁ ବେଷ୍ଟ ଅଛି ପ୍ରେଷ୍ଟିଜ୍ର। ଦେଖିବୁ, ଗୋଟେ ସବୁ ମଡେଲଟା ଅଛି ଯେ ସେଟା ଖାସ୍ ଲାଗିଲାନି। ସବୁଠୁ ଭଲଟା ସେଟା ଅଛି 2000 ୱାଟ, ପୁରା ବଡ଼ ଇଏଟା ବେଷ୍ଟ। ଗୋଟେ ଏକ୍ସଟ୍ରା ଦେଇଛି ରିଙ୍ଗଟା, ଏଇଟା ଗଲା। ପ୍ରେସରଟା କୋଉଟା ଯିବ ଆମର ଦେଖିଦେବୁ। ସାଙ୍ଗ ମ୍ୟାଡ଼ାମ୍ ଆମର ସପିଂ କରି କରି ବୋରିଂ ହେଇକି ଶୋଇପଡ଼ିଲେ। ଏଇ ପ୍ରେସରଟା ଗୋଟେ ଯିବ, ଛୋଟିଆ ପ୍ରେସରଟା ଗୋଟେ ସୁନ୍ଦରିଆ ହେଇଛି, ଆଉଟର ବାଲା।
ଆଜ୍ଞା, ଦୁନିଆ ରେଟ୍ କରିଗଲାଣି।
ଠିକ୍ ଅଛି, thank you.
ଏକ୍ସଚେଞ୍ଜରେ ବହୁତ ଭଲ ଫାଇଦା ଅଛି, ନେଇଯିବେ ଏବେ।
ଏକ୍ସଚେଞ୍ଜରେ?
ହଁ।
କେତେ କଟିବ?
ଆପଣଙ୍କୁ 13,500 ଜାଗାରେ 12,040 ପଡ଼ିବ।
12,040। ଆଚ୍ଛା, କିନ୍ତୁ ଆଣିବାକୁ ପଡ଼ିବ ସେଇଟାକୁ ଯାଇକି, ନାଇଁ କି?
ଏଇଟା କାଲି ଆଣିଦେବେ, ମୁଁ ଆପଣଙ୍କଠୁ 5 ଟଙ୍କା ରଖିଦେବି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏଇଟା ବିଲ୍ କରିଦେଉଛି।
ହଁ।
ଏଇଟା ତିନିଟା ଚୁଲାର ବି ବିଲ୍ କରିଦେବି।
ହଁ, 12,040 ତ?
ହଁ, ଆଉ ଗୋଟେ ପାଇପ୍ ଦେବି, ପାଇପ୍ ଗୋଟେ ଦେବି।
ହଁ, ପାଇପ୍ ଗୋଟେ ଦେଇଦେବେ, ପୁରା ଭଲଟା ଯୋଉଟା।
5 ବର୍ଷ ୱାରେଣ୍ଟି।
ଏଇଟା କେତେ?
5 ବର୍ଷ ୱାରେଣ୍ଟି ଲାଗିବ।
ଏଇଟା ଦେଖିଲେ କେତେ ଅଛି?
ତ ଆମର ଯେତିକି ବି ଦେଖେଇଥିଲୁ ଗ୍ୟାସ୍ ଚୁଲା ଯାହା ବି ଅଛି। ୱାରେଣ୍ଟି କାର୍ଡ଼ ତ? ହଁ। ତ ସବୁଠାରୁ ବେଷ୍ଟରେ କେଉଁଟା ଲାଗୁଛି? ଏଇଟା ହିଁ ଲାଗୁଛି, ତ ଏଇଟା ହିଁ ନେବା। ଯେମିତି ଜିନିଷ ସେମିତି ପଇସା ବି ଅଲଗା ପ୍ରକାର।
ଏଇଟା ମ୍ୟାଡ଼ାମ୍ ଗୋଟେ ନେବେ, ଏଇଟା ତଡ଼କା ପାଇଁ ବିଲ୍ କରିଦେଉଛି।
ହଁ, ଏଇଟା କ'ଣଟା ନେଇଯାଉନ, ଯାଉଛ ନେଇଯାଅ। କ'ଣ ଏ ଯୋଉ ଫୁଟା ଫୁଟା ଆମର ହେଉଛି ଏଗୁଡ଼ା।
ହଁ, ଖାଲି ଖାଲି ଫୁଟେଇବା ପାଇଁ।
ଏସବୁ ଆମର ଯାଉଛି ନନଷ୍ଟିକ୍, ଝିଲି ତାକୁ କରିଦେବ କ'ଣ ନର୍ମାଲ ଏ ସବୁ ଇଏରେ କଡ଼ରେ ମାରି ମାରି। ତ ଫାଇନାଲି ଏଇଟା ଆମର ଗଲା। ଗ୍ୟାସ୍ ଚୁଲାଟା ପୁରା ଅଲଗା ପ୍ରକାର ହେଇଛି। ଆମର ଗ୍ରାନାଇଟ୍ ଖୋଳା ହେଇକି ତ ଏତିକି ଯାଇ ବସିଗଲେ ଖାଲି ଉପରେ ଗୋଟେ ଏଇଟା ହିଁ ଦେଖାହେବ, ସେଥିପାଇଁ ନେଇଯିବା ଏଇଟା। ଆଉ
ସବୁଠୁ ଭଲ ଗ୍ୟାସ୍ ଚୁଲା ଗଲା।
କ'ଣ ଇଣ୍ଡକ୍ସନଟା ସବୁଠାରୁ ଖରାପ ଗଲା କି?
ଇଣ୍ଡକ୍ସନ୍ ସବୁଠୁ
ସବୁଠୁ ଭଲ ଗଲା। ପ୍ରେସର କ'ଣ କୋଉଟା ଖରାପ ଗଲା କି?
ଚାରିଟିକିଆ ବାଲା ଅଛି।
ମାନେ 4 ଟିକିଆ ଅପେକ୍ଷା 3 ଟିକିଆଟା ଅଧିକ ପଇସା।
ବୁଝିଲ କି?
ये सबसे मतलब बेस्ट है और सबसे ज़्यादा महंगा है, मतलब वो चार वाला भी उससे भी। ସାନଭି ଏଇଠି ଶୋଇପଡ଼ିଲାଣି। ହେଲା। ତ ଫାଇନାଲି ପ୍ରେଷ୍ଟିଜ୍ର ଆମର ଏତିକି ଜିନିଷ ଏବେ ଗଲା। ଆରେ, ଆଉ ଜିନିଷ ଆଇଲେନି କି? କ'ଣ ଖବର?
ଆଉ ତମେ ଏଭଳିଆ କହୁଛ, ମୁଁ ଆଉ କ'ଣ କହିବି?
ତମକୁ ଆଉ ମୁଁ କିଛି କହିବାର ତ ନାହିଁ, ତମର ଇଚ୍ଛା, ତମେ ଯାହା କରୁଛ କର।
ସାମ୍ନାରେ ମୁଁ ଆଉ
ଗାଡ଼ିରେ ନେଇକି ସବୁ ରଖ, ଗାଡ଼ିରେ ନେଇ ରଖ।
ଭାଇ, ପଳେଇବା ଗୁଲୁ।
ଆଉ ସବୁ ଆମର ମାର୍କେଟିଂ କରାହେଉଥିଲା ଯେଉଁ।
କୋଉଟା କରିବେ? ସେ ମଲା ଟିକେ ଆଉ ଗୋଟେ କରିବେ?
ଏଇଟା କରିବ ଅଲଗାଟା।
ମୁଁ ଜାଣିନି, ତମ ଇଚ୍ଛା।
ସେଇଠି ଗୋଟେ କରିଦିଅ, ଏଇଠି ଗୋଟେ କରିଦିଅ।
ଆମର ଏବେ କିଣାକିଣି ସରିଗଲା। କିଣାକିଣି ସାରିକି ଆମେ ପଳେଇ ଆସିଲୁ ଯେଉଁ ରାମ ମନ୍ଦିର ଯେଉଁ ଖାଅ ବୋଲି ଅଛି, ସେଠି ପଳେଇ ଆସିଲୁ ଖାଇବା ପାଇଁ।
ସବୁ ସରିଗଲାଣି? ବଢ଼ିଆ ବେପାର ହେଉଛି ତାହେଲେ। ଆଉ ରେଡ଼ି। ଆଉ କ'ଣ କ'ଣ ବଡ଼ ଲେଗ୍ ପିସ୍ ହେଉଛି? ନେକ୍ସଟ ଟାଇମ୍ ଆସିଲେ ଖାଇବା।
କିଛି ନାହିଁ ଆଉ।
ତ ସପିଂ ପରେ ଡାଇରେକ୍ଟ ପଳେଇ ଆସିଲୁ ରାମ ମନ୍ଦିର ଖାଅ ବୋଲି, ଦେଖିଆ ହବ ଏখানে।
ତ ଆମେ ସେଠି ଯେଉଁ ଚିକେନ୍ କବାବ ଅର୍ଡ଼ର ଦେଇଦେଇଛୁ, ତାଙ୍କୁ 10 ମିନିଟ୍ ଆଉ ଲାଗିବ। ତ ଆମେ ଏବେ ପଳେଇ ଆସିଲୁ କବାବ ମଗେଇବା ପାଇଁ।
ତାହେଲେ କିଛି ଏକ୍ସଟ୍ରା ପଡ଼ିବ। ସେଇଟା ଦେଇଦେବେ, ଆଉ ଯେଉଁ ନାହିଁ ଏକ୍ସଟ୍ରା। ତୁ ସାଲାଡ଼ ଖାଇବୁ? ସାୱାରମା ସାଲାଡ଼ ନା ରୁଟି ବାଲା ଯୋଉ ଖାଇବୁ?
କୋଉଟା ଖାଇବୁ? ସାଲାଡ଼? ସାଲାଡ଼ ଖାଇବୁ ନା ରୁଟି ବାଲା ଖାଇବୁ? ରୁଟି ବାଲା।
ସାଲାଡ଼ ବାଲା ଖା, ଭଲ ଲାଗିବ। ପ୍ଲେଟ୍ରେ ସାଲାଡ଼ ବାଲା ଖାଇବୁ।
ପଳେଇ ଆସିଲା।
ଏଇଠି ମିଶେଇ ମାଶେଇ ଖାଇବା ଆଉ।
କିନ୍ତୁ ରାଗ ଅଛି। ତ ଏବେ ଆମର ପଳେଇ ଆସିଲା କବାବ।
ନା, ମଲାଇ ଟିକା ତମେ କ'ଣ ମଗେଇଲ? ଏଇ ଟିକା ଖାଉଛ ସେ ଟିକା?
ଆଗେ ଏଥିରୁ ଗୋଟିଏ ଟେଷ୍ଟ କରିବୁ, ତାପରେ ସେଇଟା ଖାଇବୁ। ଯୋଉ ସବରମା ମଗେଇଲୁ ସିନା, କିନ୍ତୁ ବହୁତ ରାଗ। ତମେ ତ କେତେ ଖାଉଛ।
ଗରମ ଗରମ।
ହାତରେ ଧରି ଖାଉନ, ଏଇ ଚାମଚ ଫାମଚ କ'ଣ?
ଭଲ ଲାଗୁଛି। ଭଲ ଅଛି।